ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଜୀବନରେ ଆଉ ଏକ ଜିଜ୍ଞାସାଟିଏ ଜନ୍ମ ନେଇଛି। ପବିତ୍ର ପଞ୍ଚୁକ ସମୟରେ ପ୍ରାତଃ ସ୍ନାନ କରି ସଂକୀର୍ତ୍ତନରେ ସାମିଲ ହେବା ଆମ ଓଡ଼ିଆ ସଂସ୍କୃତି, ଆମ ଓଡ଼ିଆ ପରମ୍ପରା। ଅନେକ ସମୟରେ ଆମେ ଏଥିପାଇଁ ବିରକ୍ତ ମଧ୍ୟ ହେଇଛେ। ତେବେ ସକାଳୁ ସକାଳୁ ଏଭଳି କରିବା ଦ୍ୱାରା ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ତେବେ କିଭଳି ପ୍ରାପ୍ତ କରିବା ଏହି ପୁଣ୍ୟ ଫଳ, କିଭଳି ପାଳିବା ପଞ୍ଚୁକ ବ୍ରତ, ଏହାର ସମାଧାନ ରଖିବା ପାଇଁ ଆମ ସହିତ ପୁଣି ଥରେ ହସ ହସ ମୁହଁରେ ଯୋଡ଼ି ହେଇଛନ୍ତି ପ୍ରବାଚିକା କଳ୍ପନା ତ୍ରିପାଠୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।
ଯେମିତି କହିଲି, ସକାଳୁ ସକାଳୁ ପ୍ରାତଃ ସ୍ନାନ କରିବା, ସଂକୀର୍ତ୍ତନରେ ସାମିଲ ହେବା ଅତି ସୁନ୍ଦର, କିନ୍ତୁ ଆମକୁ ମଧ୍ୟ ବିରକ୍ତ ଲାଗେ। ତେବେ କେମିତି ପାଳନ କରିବା ଏଇ ପଞ୍ଚୁକ ବ୍ରତ?
ଦର୍ଶକ ବନ୍ଧୁ, ଯାହା ଆମର ଲୌକିକ ଉପଚାର ହଉ କି ଶାସ୍ତ୍ରୀୟ ମତ ହଉ, କୁହନ୍ତି ବଗ ବି 5 ଦିନ ଆଇଁଷ ଛାଡ଼ିଦିଏ, ପଞ୍ଚୁକ ପାଳନ କରନ୍ତି। ପଞ୍ଚୁକ ପ୍ରତ୍ୟେକ ମଣିଷ ହେଇକିରି ଯେତେ ଲୋକ ଆମେ ଜନ୍ମ ହେଇଛନ୍ତି, ଯେଉଁମାନେ ଆମେ କଥା କହୁଛନ୍ତି, ଯେଉଁମାନେ ଆମେ ଖାଉଛନ୍ତି, ଯେଉଁମାନେ ଆମେ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରୁଛନ୍ତି, ଯେଉଁମାନେ ଏ ଜଗତରୁ ଆମେ ପ୍ରକୃତି ଆଉ ପୁରୁଷଙ୍କ ଦ୍ୱାରା ଯେ ପ୍ରକୃତିର ଯାହା ଅଛି ଆମେ ବ୍ୟବହାର କରୁଛନ୍ତି, ଆର ସବୁ କିଛି ପାଇଁ କିଛି ଗୋଟେ ଏମିତି ସମୟ ଥାଏ ଯେଉଁଠି ତାକୁ ସବୁ ଗୁଡ଼ାକୁ ପଛରେ ପକାଇ ଗୋଟିଏ ନିୟମ କାନୁନ ଭିତରେ ବାନ୍ଧିବା ପାଇଁ ଭଗବାନଙ୍କର ନୀତି ନିର୍ଦ୍ଦେଶ ହେଇଥାଏ। କୌଣସି ଶାସ୍ତ୍ର ଦ୍ୱାରା, କୌଣସି ପୁରାଣ ଦ୍ୱାରା, କୌଣସି ମହାପୁରୁଷଙ୍କ ଦ୍ୱାରା ଆମ ପାଖକୁ ଆସେ। ସିଏ କ'ଣ? ଯେଉଁ ରେଷ୍ଟ ବା ଯାହାକୁ କହନ୍ତି ଆମେ ବିଶ୍ରାମ। ମଣିଷ ଜୀବନରେ ବି ଯେଉଁ ଧାଁ ଦୌଡ଼ ଭିତରୁ କିଛି ଗୋଟେ ପଜିଟିଭ ରାସ୍ତାକୁ ଆସିବା ପାଇଁ, ଗୋଟେ ସକାରାତ୍ମକ ଚିନ୍ତାକୁ ଆସିବା ପାଇଁ ଆମକୁ ପଞ୍ଚୁକର ଆବଶ୍ୟକତା ପଡ଼େ। ଏ ପଞ୍ଚୁକ କେବେ ପୁଣି ପାଳନ କରାଯାଏ? ଆପଣ ଦେଖିଥିବେ ଯେଉଁ ମେସିନାରୀ ସବୁ ଚାଲୁଛି, ଗୋଟେ ଦିନ ମେସିନ୍ ପୁରା ଚୁପ୍, ଧୁଆ ଧୁଇ ହେବ, ରେଷ୍ଟ, ଆଜି ଆଉ ଏତେ ସେ ଦୌଡ଼ି ପାରିବନି। ଏ ମଣିଷକୁ ଟିକେ ରେଷ୍ଟ ଦରକାର, କାରଣ ଆମେ ମଣିଷ, ଆମର ଭାବନା ଅଛି, ବିଚାର ଅଛି, ଆକୁ ଟିକେ ଏନ୍ଜୟ କରିବା ଦରକାର। ସେଥିପାଇଁ ଆଜ୍ଞା ପଞ୍ଚୁକର ଆବଶ୍ୟକତା ରହିଛି। ଏ ପଞ୍ଚୁକ କ'ଣ ନା, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀରୁ ନେଇ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ, ଯେଉଁଟା ରାସ ପୂର୍ଣ୍ଣିମା, ଭଗବାନଙ୍କର ରାସ। ସେ ରାସ ପୂର୍ଣ୍ଣିମାକୁ ଚିନ୍ତା କରନ୍ତୁ, ରାଇ ଦାମୋଦର ଆରମ୍ଭରୁ ରାଇ ଦାମୋଦରଙ୍କର ପୂଜା ଚାଲିଲା ଚାଲିଲା ଚାଲିଲା, ସର୍ବଶେଷରେ ରାସ ପୂର୍ଣ୍ଣିମା ହେବ। ସେ ରାସରେ ରସ ବୋଇ ସ, ଇଏ ହେଲା ରାସ। ସେ ରାସରେ ରସେଇ ହେବା ପାଇଁ ସେଇ ରାସେଶ୍ୱରୀଙ୍କ ସହିତ ଭଗବାନ ଦାମୋଦରଙ୍କର ଯେଉଁ ଲୀଳା, ସିଏ ଲାଷ୍ଟ ଦିନ ରହିବ। କିନ୍ତୁ ଏ ଯେଉଁ ପଞ୍ଚୁକ 5 ଦିନ ଆମର ରହିଲା, କେମିତି ପାଳନ କରିବା ଏଥରକ ପଞ୍ଚୁକ? ଏଥରକ ଆପଣ ଜାଣନ୍ତୁ, ଯାହା ହେଇଯାଇଛି ହେଇଯାଇଛି, ଆଜିଠାରୁ ସଂକଳ୍ପ ନିଅନ୍ତୁ, ଏଇଥରକ ପଞ୍ଚୁକରେ 5 ଦିନ ମୁଁ ଆଇଁଷ ଖାଇବିନି, ମୁଁ ମାଂସ ଖାଇବିନି। ମନେ ରଖିବେ, କାର୍ତ୍ତିକ ମାସରେ ଯଦି ଆପଣ ମାଂସ ଖାଉଛନ୍ତି ତାହେଲେ ଆପଣଙ୍କୁ ମରିଗଲା ପରେ ରାକ୍ଷସ ଯୋନି ମିଳିବ। ପଞ୍ଚୁକରେ ପୁଣି ପୁରା ଏକଦମ ମାଇନସ୍, କାରଣ ସେ ଅମେଧ ଗ୍ରାସ। ପଞ୍ଚୁକ 5 ଦିନ ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରିବେ, ତେଲ ଲଗେଇବେ ନାହିଁ, ଅବକ୍ଷ ଭକ୍ଷଣ କରିବେ ନାହିଁ, ଆପଣ ବହୁ ବୀଜ ଜାତୀୟ ଖାଦ୍ୟ ଖାଇବେ ନାହିଁ ବା ଫଳ ଖାଇବେ ନାହିଁ। ତା ସହିତ ଆପଣ ପଞ୍ଚୁକରେ ପ୍ରାତଃ ସ୍ନାନ କରିବେ, ପଞ୍ଚୁକରେ ମିଛ କଥା କହିବେନି, ପଞ୍ଚୁକରେ ଗାଳିଗୁଲଜ କରିବେନି। ପଞ୍ଚୁକ 5 ଦିନ ଅନ୍ତତଃ ପକ୍ଷେ ନିଜକୁ ଟିକେ ରିଲାକ୍ସ ନିଅନ୍ତୁ। ଆଉ ଯେମିତି ଶନି ଭାଇ କହୁଥିଲେ, ଆମେ ଟିକେ ଭଜନ କୀର୍ତ୍ତନ ଆମର ଟିକେ ତା ଭିତରେ ଟିକେ ନିଜକୁ ଟିକେ ହଜେଇବା, ଟିକେ ରଗେଇ ଦେବା। କାରଣ ସବୁବେଳେ ତ ଏଇ ପାଟି କହୁଛି, ଏଇ ଇନ୍ଦ୍ରିୟ କହୁଛି ଏଇଟା କରିବି, ସେଇଟା କରିବି, ସେଇଟା କରିବି, କିନ୍ତୁ ଭିତରେ ଯେଉଁ ଆତ୍ମା ଅଛି ଆଜ୍ଞା, ତା ପାଇଁ ଟିକେ ଖୋରାକ ଦରକାର କି ନାହିଁ? ନିଶ୍ଚିତ ଦରକାର। ଏଇ ପଞ୍ଚୁକ ଭିତରେ ଦିନେ ବଡ଼ ଓଷା ଆସିଯିବ, ଏଇ ପଞ୍ଚୁକ ଭିତରେ ଦିନେ ଏକବାର ପଡ଼ିଯିବ। ଏଥରକ କିନ୍ତୁ ପଞ୍ଚୁକକୁ ଆପଣ ସଂକଳ୍ପ ନିଅନ୍ତୁ, ଏ ପଞ୍ଚୁକରେ ମୁଁ ବି କରିବି ପଞ୍ଚୁକ, ମୁଁ କରିବା ସହିତ ପିଲାମାନଙ୍କୁ ଆଧ୍ୟାତ୍ମିକ ରାସ୍ତାକୁ ଆଣିବି। ମୁଁ ଯେତିକି ଦିନ ଇଏ ଆଧିଭୌତିକ, ଆଧିଦୈବିକ ଆଉ ଆଧ୍ୟାତ୍ମିକ, ଇଏ ତିନିଟା ଯାକ ତାପ ମଣିଷ ଭିତରେ ରହିଥିବ। ଏ ତିନିଟା ତାପ ଭିତରୁ ଆଧ୍ୟାତ୍ମିକଟା ଆମ ଜୀବନରେ ଆବଶ୍ୟକତା। ଆବଶ୍ୟକତା ପାଇଁ ଆପଣ ପଞ୍ଚୁକ କରିବେ। ଏ ପଞ୍ଚୁକ 5 ଦିନ ଭିତରେ ଶରୀର ଭିତରେ ଥିବା ଇନ୍ଦ୍ରିୟ ଦ୍ୱାରା ହେଇଥିବା ପାପ ତାପ ଧୋଇ ହେଇଯିବ। ପୁଣି ସମ୍ପୂର୍ଣ୍ଣ ଆପଣ ଗୋଟିଏ ନିର୍ମଳ ସ୍ୱଭାବର ଉପଯୁକ୍ତ ଆଦର୍ଶବାନ, ବିବେକ ଆଉ କର୍ତ୍ତବ୍ୟଯୁକ୍ତ ମାନବ ହେଇଯିବେ।
ପଞ୍ଚୁକ ପାଳନର ସ୍ୱତନ୍ତ୍ର ବିଧିଟି କହିଥିବାରୁ ବହୁତ ବହୁତ ଧନ୍ୟବାଦ।
ତୁମକୁ ବି ବହୁତ ଧନ୍ୟବାଦ।
ଆଶା କରୁଛି ନିହାତି ଭାବରେ ଆପଣମାନେ ମଧ୍ୟ ଚଳିତ ବର୍ଷ ପଞ୍ଚୁକରେ ଅତିମାତ୍ରାରେ ପୁଣ୍ୟ ଲାଭ କରିବେ, ସେଇଭଳି ଭାବରେ ଧାର୍ମିକ କାର୍ଯ୍ୟ ମଧ୍ୟ କରିବେ। ଏମିତିଆ କିଛି ସୁନ୍ଦର ଜିଜ୍ଞାସାମୂଳକ ପ୍ରଶ୍ନ ତାର ସମାଧାନ ସହିତ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ପୁଣି ଥରେ ଫେରି ଆସିବୁ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।